Hello and welcome to all of you on your favorite channel Habibur Sir's Academy. ଆଜିକାର এই ଭିଡ଼ିଓ ଲେକ୍ଚରରେ ଆମେ ପ୍ରିପୋଜିସନ୍ ଉପରେ ଆଧାରିତ ଆକ୍ଟିଭିଟି 3 ଏବଂ ଆକ୍ଟିଭିଟି 4 ଆମେ ବର୍ତ୍ତମାନ ସଲ୍ଭ କରିବୁ। ୟା ପୂର୍ବ ଭିଡ଼ିଓରେ ମୁଁ ଆକ୍ଟିଭିଟି 1 ଆଉ ଆକ୍ଟିଭିଟି 2 ସଲ୍ଭ କରିଥିଲି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ସେହି ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଆପଣ ସେହି ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ ଏବଂ ସହଜରେ ବୁଝିପାରିବେ। ଓକେ, ବର୍ତ୍ତମାନ ଆମେ କରିବୁ ଆକ୍ଟିଭିଟି 3। ଓକେ, ଦେଖନ୍ତୁ, ଏଇ ଯେଉଁ ଆକ୍ଟିଭିଟି 3 ଲେଖା ହେଇଛି, ଏଇଟା means of transport, mode of communication, ତାପରେ mode of payment, preposition of instrument, ୟା ଉପରେ ଆଧାରିତ। ଓକେ, ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ତାକୁ ଆକ୍ଟିଭିଟି ସଲ୍ଭ କରିବୁ। ଓକେ, ଦେଖନ୍ତୁ, ଆକ୍ଟିଭିଟି 3ରେ ଲେଖା ହେଇଛି, "He went to America dash an aeroplane." ଏଇ ଯେଉଁ ଲେଖା ହେଇଛି ଏରୋପ୍ଲେନ୍, ଏଇଟା ଏରୋପ୍ଲେନ୍ ହେଉଛି, ଏଇଟା ହେଉଛି ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ। ଏ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି ଏବଂ ତାର ଡିଟେଲ୍ ଏକ୍ସପ୍ଲାନେସନ୍ ମୁଁ ସେ ଭିଡ଼ିଓରେ ଦେଇଛି। ଓକେ, ତାହେଲେ ଏଇ ଯେଉଁ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ ପାଖରେ ଆମର ପ୍ରିପୋଜିସନ୍ ବାଇ ବସେ। କିନ୍ତୁ ଯଦି ଆମର ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ ପାଖରେ ଗୋଟେ ଆର୍ଟିକିଲ୍ ବସିଥାଏ, ଏ ଏନ୍ ଦି ମଧ୍ୟରୁ ଯେକୌଣସି ଗୋଟେ ଥାଏ, ତାହେଲେ ଆମେ କ'ଣ କରିବୁ? ସେଠି ଆମେ ପ୍ରିପୋଜିସନ୍ ଅନ୍ ଲଗେଇବୁ। ତେଣୁକରି ଏଇଟା ହେଇଗଲା, "He went to America on an aeroplane." Okay, ସେହିପରି "He went to Howrah dash the Coromandel Express." ଏଇ ଯେଉଁ ଲେଖା ହେଇଛି କରମଣ୍ଡାଲ ଏକ୍ସପ୍ରେସ୍, ଏଟା ହେଉଛି ଗୋଟେ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ। ଓକେ, ଏଇ ଯେଉଁ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ, ୟା ପୂର୍ବରେ ମଧ୍ୟ ଗୋଟେ ଆର୍ଟିକିଲ୍ ବସିଛି ଦ। ଯେହେତୁ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ ପୂର୍ବରେ ଆର୍ଟିକିଲ୍ ଦ ବସିଛି, ଏଠି ପ୍ରିପୋଜିସନ୍ ଲାଗିବ on. Okay, "He went to Howrah on the Coromandel Express." Okay, ତାପରେ "He sent the books dash registered parcel." ଏଇ ଯେଉଁ ରେଜିଷ୍ଟର୍ଡ ପାର୍ସଲ ହେଉଛି, ଏଇଟା ଗୋଟେ means of communication. Okay, parcel ହଉ କି ପୋଷ୍ଟ ହଉ କି ଯାହା ବି ହଉ, ଏ ରେଜିଷ୍ଟର୍ଡ ପାର୍ସଲ ପାଖରେ ଆମର ପ୍ରିପୋଜିସନ୍ ବସେ ବାଇ। ଏ ମିନ୍ସ ଅଫ୍ କମ୍ୟୁନିକେସନ୍ ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତାର ଡିଟେଲ୍ ଏକ୍ସପ୍ଲାନେସନ୍ ମୁଁ ସେଥିରେ ଦେଇଛି। ଆପଣ ସେଇ ଭିଡ଼ିଓ ମାଧ୍ୟମରେ ତାର ଯେଉଁ ଟ୍ରିକ୍ ସବୁ ମୁଁ କହିଛି, ଆପଣ ସେ ଦେଖିପାରିବେ ଏବଂ ସହଜରେ ଜାଣିପାରିବେ। ଓକେ, ତାପରେ "He dug the pit dash a shovel." Okay, ତାହେଲେ "He dug the pit dash a shovel." A shovel ହେଲା ଗୋଟେ ମିନ୍ସ ଅଫ୍ ଇନଷ୍ଟ୍ରୁମେଣ୍ଟ। ଓକେ, ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଯଦି ଆମେ କିଛି କାମ କରୁଛୁ, ସେଠି କ'ଣ ବସେ ନା ଆମର ପ୍ରିପୋଜିସନ୍ ୱିଥ୍ ବସେ କି ଆମର ଇନ୍ ବସେ। କିନ୍ତୁ ଗୋଟେ କଥା ମନେ ରଖିଥା, ଯଦି ଆମର ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଗୋଟେ ଆର୍ଟିକିଲ୍ ଲାଗିଥାଏ, ତାହେଲେ ଆମେ ପ୍ରିପୋଜିସନ୍ ୱିଥ୍ ବସେଇବୁ। ଓକେ, ତାହେଲେ ଏଟା ହେଇଗଲା, "He dug the pit with a shovel." Okay, ୟା ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ତାର ଟ୍ରିକ୍ସ ଗୁଡ଼ାକ ଜାଣିପାରିବେ। Okay, "He talked to his friend dash telephone." "He talked to his friend dash telephone." ଏଇ ଯେଉଁ ଟେଲିଫୋନ୍ ଲେଖା ହେଇଛି, ଏଟା ହେଉଛି ମିନ୍ସ ଅଫ୍ କମ୍ୟୁନିକେସନ୍। ଓକେ, ଏ ମିନ୍ସ ଅଫ୍ କମ୍ୟୁନିକେସନ୍ ପାଖରେ ଯଦି ଭାୱେଲ୍ ନଥାଏ, ତାହେଲେ ଆମେ କ'ଣ କରିବୁ ନା ବାଇ ପ୍ରିପୋଜିସନ୍ ୟୁଜ୍ କରିବୁ। ଓକେ, ଏଟା ହେଇଗଲା, "He talked to his friend by telephone." Okay, "He paid his dues dash cash." ଏଇ ଯେଉଁ କ୍ୟାସ୍ ଲେଖା ହେଇଛି, ଏଟା ହେଉଛି ମୋଡ୍ ଅଫ୍ ପେମେଣ୍ଟ। ଓକେ, ଏ ମୋଡ୍ ଅଫ୍ ପେମେଣ୍ଟ ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତାର ଟ୍ରିକ୍ସ ମୁଁ କହିଛି। ଯଦି ଆମର ପେମେଣ୍ଟ ମୋଡ୍ଟା ଆମର କ୍ୟାସ୍ରେ ହେଇଥାଏ, ଆମେ କ'ଣ କରିବୁ? ସେଠି ଇନ୍ ୟୁଜ୍ କରିବୁ। ଯଦି ଆମର ଚେକ୍ ଦ୍ୱାରା ହେଇଥାଏ, ତାହେଲେ ଆମେ ବାଇ ୟୁଜ୍ କରିବୁ। ଯେହେତୁ ଏଠି ଗୋଟେ କ୍ୟାସ୍ ଲେଖା ହେଇଛି, ଆମେ କ'ଣ କରିବୁ? ପ୍ରିପୋଜିସନ୍ ଇନ୍ ୟୁଜ୍ କରିବୁ। ଏଟା ହେଇଯିବ, "He paid his dues in cash." Okay, "If you have not got any cash on you, you can pay dash cheque." ଯେହେତୁ ଏଟା ମୋଡ୍ ଅଫ୍ ପେମେଣ୍ଟଟା ଅଛି ଚେକ୍, ଓକେ, ତାହେଲେ ଚେକ୍ ପୂର୍ବରେ ଆମେ ପ୍ରିପୋଜିସନ୍ ବାଇ ୟୁଜ୍ କରିବୁ। ତାହେଲେ ଏଟା ହେଇଗଲା, "If you have not got any cash on you, you can pay by cheque." ତାପରେ "The answer was written dash a pencil." Okay, ଏଇ ଯେଉଁ "Answer was written dash a pencil", A pencil ଗୋଟେ ଇନଷ୍ଟ୍ରୁମେଣ୍ଟ। ଯେହେତୁ ଗୋଟେ ପେନସିଲ୍ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ତା ପୂର୍ବରେ ଗୋଟେ ଆର୍ଟିକିଲ୍ ଲାଗିଛି। ଯଦି ଆର୍ଟିକିଲ୍ ଲାଗିଥାଏ, ତାହେଲେ ଆମେ ପ୍ରିପୋଜିସନ୍ ୱିଥ୍ ୟୁଜ୍ କରିବୁ। ଓକେ, ତାହେଲେ ଏଟା ହେଇଗଲା, "The answer was written with a pencil." ତାପରେ "The answer was written dash pencil." Answer ଲେଖାଗଲା ପେନସିଲ୍ରେ। ଏଇ ଯେଉଁ ପେନସିଲ୍ ଲେଖା ହେଇଛି, ଏଟା ଗୋଟେ ଇନଷ୍ଟ୍ରୁମେଣ୍ଟ। ଯେହେତୁ ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଭାୱେଲ୍ ନାହିଁ, ଆମେ କ'ଣ କରିବୁ ନା ଇନ୍ ୟୁଜ୍ କରିବୁ। ଯଦି ଭାୱେଲ୍ ଥାଏ, ତାହେଲେ ଆମେ କ'ଣ କରିବୁ ନା ୱିଥ୍ର ପ୍ରୟୋଗ କରିବୁ। ଓକେ, ୟା ଉପରେ ମଧ୍ୟ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ସେ ଲିଙ୍କ ମାଧ୍ୟମରେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଓକେ, ତାପରେ ଆମେ କରିବୁ ଆକ୍ଟିଭିଟି 4। ଏଇ ଯେଉଁ ଆକ୍ଟିଭିଟି 4 ଅଛି, ତାକୁ ଆମେ କହୁଛୁ ଆଇଡ଼ିଓମେଟିକ୍ ୟୁଜେସ୍ ଅଫ୍ ପ୍ରିପୋଜିସନ୍। ଏଇ ଯେଉଁ ଆଇଡ଼ିଓମେଟିକ୍ ୟୁଜେସ୍ ଅଫ୍ ପ୍ରିପୋଜିସନ୍ ଅଛି, ଏଇ ଯେ ଏମିତି ଲେଖା ହେଇଛି at play, at work, at heart, at lunch, at breakfast, at dinner, ଏସବୁ ଆମେ ସେଣ୍ଟେନ୍ସରେ ୟୁଜ୍ କରୁଛୁ। ଏଗୁଡ଼ିକୁ ମୁଖସ୍ଥ କରିବାକୁ ପଡ଼ିବ। ମୁଖସ୍ଥ କଲା ପରେ ଆମେ ଏହାକୁ ସେଣ୍ଟେନ୍ସରେ ୟୁଜ୍ କରିବୁ। ଏ ସେଣ୍ଟେନ୍ସରେ ୟୁଜ୍ କଲା ପରେ ୟାର ମିନିଂ ଟିକେ ଅଲଗା ପ୍ରକାର ହେଇଯାଏ। ଯେମିତି ମୁଁ କହିବି, "He is at work." "He is at work" ମାନେ ହେଉଛି ସେ ବର୍ତ୍ତମାନ କାମରେ ବ୍ୟସ୍ତ ଅଛି, ସେ କାମ କରୁଛି। Okay, "He is very kind at heart", ତାମାନେ ସେ ହୃଦୟରେ ବହୁତ ଦୟାଳୁ ଅଛି। ଆଟ୍ ହାର୍ଟ ହୃଦୟରେ, ଆଟ୍ ୱାର୍କ କାମରେ। ଏଇସବୁ ହେଉଛି ଆମର ଆଇଡ଼ିଓମେଟିକ୍ ୟୁଜେସ୍ ଅଫ୍ ପ୍ରିପୋଜିସନ୍। ଏଇସବୁକୁ ମୁଖସ୍ଥ କରିସାରିଲା ପରେ ଆପଣମାନେ ସେ ପ୍ରିପୋଜିସନ୍କୁ ୟୁଜ୍ କରିପାରିବେ। ଓକେ, ୟାର ୟୁଜେସ୍ ଗୁଡ଼ାକ ଆମେ ଆକ୍ଟିଭିଟି 4ରେ ଦେଖିବୁ। ଓକେ, ଆକ୍ଟିଭିଟି 4ରେ ଲେଖା ହେଇଛି, "Supply appropriate preposition in the following blanks." Okay, ତାହେଲେ ବର୍ତ୍ତମାନ ଆମେ ଦେଖିବୁ ଆଇଡ଼ିଓମେଟିକ୍ ୟୁଜ୍ର ପ୍ରିପୋଜିସନ୍ ଗୁଡ଼ାକ କ'ଣ କ'ଣ ସବୁ ଅଛି। His decision took me dash surprise. His decision took me dash surprise. ତାଙ୍କର ନିଷ୍ପତ୍ତି ଗୁଡ଼ାକ ମୋତେ ଆଶ୍ଚର୍ଯ୍ୟରେ ପକାଇଦେଲା। ଓକେ, ଏଇ ଯେଉଁ ଆଶ୍ଚର୍ଯ୍ୟରେ, ବାଇ ସରପ୍ରାଇଜ୍, ଏଇଟା ହେଉଛି idiomatic use of preposition. Surprise ପୂର୍ବରେ ଆମେ ଲଗେଇବୁ ବାଇ। ଓକେ, ତାପରେ ଦେଖନ୍ତୁ, He is very kind at heart. He is very kind at heart. ଏଇ ଯେଉଁ ଲେଖା ହେଇଛି ହାର୍ଟ, ହାର୍ଟ ପୂର୍ବରେ ଆମେ ଲଗେଇଛୁ ଆଟ୍। ଆଟ୍ ହାର୍ଟ ମାନେ ହେଉଛି ହୃଦୟରେ। ସେ ହୃଦୟରେ ବହୁତ ଦୟାଳୁ ଅଛି। Okay, Rabi has been on holiday for last 2 weeks. ଏଇ ଯେଉଁ ଲେଖା ହେଇଛି ହୋଲିଡେ, ଏ ହୋଲିଡେ ପୂର୍ବରେ ଆମେ ଲଗେଇଛୁ ଅନ୍। ଅନ୍ ହୋଲିଡେ ମାନେ ହେଲା ସେ ଛୁଟିରେ ଅଛି। Rabi has been on holiday for the last 2 weeks. 2 ସପ୍ତାହ ହେଲା ରବି ସେ ଛୁଟିରେ ଅଛି। Okay, the house is dash sale. ଏଇ ଯେଉଁ ହାଉସ୍ is dash cell, ଏଇ ଯେଉଁ ସେଲ୍ ପୂର୍ବରେ ଆମର ବସେ ଅନ୍। ଅନ୍ ସେଲ୍ ମାନେ ହେଉଛି ବିକ୍ରି ପାଇଁ। The house is on sale ମାନେ ହେଉଛି ଏ ଘରଟା ବିକ୍ରି ପାଇଁ ଅଛି। ଓକେ, ସେଲ୍ ପୂର୍ବରେ ଆଇଡ଼ିଓମେଟିକ୍ ୟୁଜ୍ ଅଫ୍ ପ୍ରିପୋଜିସନ୍ କ'ଣ ଆସେ? ଅନ୍। ଓକେ, ତାପରେ there were 100 people there dash all. ଏଇ ଯେଉଁ ଲେଖା ହେଇଛି there were 100 people there dash all, ତାମାନେ ସେଠାରେ ସମସ୍ତେ 100 ଜଣ ଲୋକ ଥିଲେ। ଓକେ, ଏଇ ଯେଉଁ ଇନ୍ ଅଲ୍, ଏଟା ସମସ୍ତେ, ସେଠାରେ 100 ଜଣ ଲୋକ ଥିଲେ। ଓକେ, ତାହେଲେ ଅଲ୍ ପୂର୍ବରେ ଆମେ ଲଗେଇବୁ ଇନ୍। ତାପରେ I was able to know by sight. Okay, sight ପୂର୍ବରେ ଆମେ ଲଗାଉଛୁ ବାଇ। ବାଇ ସାଇଟ୍ ମାନେ ହେଉଛି ଦର୍ଶନରେ, ମାନେ I was able to know by sight, ତାକୁ ମୁଁ ଦେଖିକରି, ଦର୍ଶନ କରି ମୁଁ ତାକୁ ଜାଣିବାରେ ସକ୍ଷମ ହେଇଗଲି। ଓକେ, ତାହେଲେ by sight. He acted dash once to solve the boy's life. ଏ ବାଳକର ଲାଇଫକୁ ସେଭ୍ କରିବା ପାଇଁ ସେ ସାଙ୍ଗେ ସାଙ୍ଗେ କ'ଣ କଲା? ଗୋଟେ ଆକ୍ଟିଂ କଲା। ଓକେ, ଏଇ ଯେଉଁ ୱାନ୍ସ ପୂର୍ବରେ ଆମେ ଲଗେଇଛୁ ଆଟ୍, ଏଇଟା ହେଉଛି ଆଇଡ଼ିଓମେଟିକ୍ ୟୁଜ୍। ଆଟ୍ ୱାନ୍ସ ମାନେ ହେଉଛି ସାଙ୍ଗେ ସାଙ୍ଗେ। ଓକେ, ତାମାନେ ଏଇଟା କ'ଣ ହେଇଗଲା ନା he acted at once to save the boy's life. ତାପରେ when I arrived in his house, he was dash lunch. ଯେତେବେଳେ ମୁଁ ତା ଘରେ ପହଞ୍ଚିଲି, he was dash lunch, at lunch. At lunch ମାନେ ହେଉଛି ସେ ଖାଉଥିଲା। ଓକେ, ଖାଇବାରେ ସେ ବସିଥିଲା ବା ସେ ଖାଉଥିଲା। He was at lunch. Okay, he is dash a visit to Delhi. He is dash a visit to Delhi. ବର୍ତ୍ତମାନ ସେ ଦିଲ୍ଲୀ ଭିଜିଟ୍ରେ ସେ ଅଛି। ତାହେଲେ ଏଇଟା କ'ଣ ହେଇଯିବ? On a visit to Delhi. On a visit ମାନେ ହେଉଛି ପରିଦର୍ଶନରେ ଅଛି। ଓକେ, ଏହିପରି ଭାବରେ ଏଇ ଯେଉଁ ଆଇଡ଼ିଓମେଟିକ୍ ୟୁଜେସ୍ ଅଫ୍ ପ୍ରିପୋଜିସନ୍ ଅଛି, ତାର ମୁଁ ଲିଷ୍ଟ ଦେଖେଇଲି, ତାକୁ ଟିକେ ଦେଖନ୍ତୁ ଏବଂ ତାକୁ ପ୍ରାକ୍ଟିସ୍ କରନ୍ତୁ। ଏମିତି ବାରମ୍ବାର ପ୍ରାକ୍ଟିସ୍ କଲେ ଆପଣମାନେ ସହଜରେ ଏ ପ୍ରିପୋଜିସନ୍କୁ ବସେଇ ପାରିବେ। ଓକେ, ଏହିପରି ଭାବରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଓକେ, ଯଦି ଆପଣ ଏ ଭିଡ଼ିଓକୁ ସେୟାର କରିବେ, ଏହାର କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଅନେକ ପିଲାମାନଙ୍କର ଡାଉଟ୍କୁ ଏଇଟା ସଲ୍ଭ କରିପାରିବ। ଓକେ, ନେକ୍ସଟ ଭିଡ଼ିଓ ପାଇଁ ଆପଣ ଟିକେ ଅପେକ୍ଷା କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆକ୍ଟିଭିଟି 5 ଏବଂ ଆକ୍ଟିଭିଟି 6କୁ ସଲ୍ଭ କରି ଦେଖେଇବି। Okay, thanks for watching.